ମିଳିଲା ମନ୍ତ୍ରାଳୟ ଏବଂ ଚିରାଗ ପାଶୱାନ ଖାଦ୍ୟ ପ୍ରକ୍ରିୟାକରଣ, ସେଭଳି ଅନ୍ନପୂର୍ଣ୍ଣା ଦେବୀଙ୍କୁ ମହିଳା ଓ ଶିଶୁ ବିକାଶ ଭଳି ବିଭାଗ ମିଳିଛି। ଏବଂ ଓଡ଼ିଶାର ଯଦି ଆମେ କହିବା, ତିନି ସାଂସଦଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ଶିକ୍ଷା ବିଭାଗ ଏବଂ ଜୁଏଲ ଓରାମଙ୍କୁ ଆଦିବାସୀ କଲ୍ୟାଣ ମନ୍ତ୍ରୀ କରାଯାଇଛି। ସମ୍ବଲପୁର ଲୋକସଭା ଆସନରୁ ବିଜୟୀ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁନଶ୍ଚ ଶିକ୍ଷା ମନ୍ତ୍ରାଳୟ ମିଳିଥିବା ବେଳେ ସୁନ୍ଦରଗଡ଼ ଲୋକସଭା ଆସନରୁ ଲଗାତାର ତୃତୀୟ ଥର ପାଇଁ ବିଜୟୀ ହୋଇଥିବା ଜୁଏଲ ଓରାମଙ୍କୁ ଆଦିବାସୀ କଲ୍ୟାଣ ମନ୍ତ୍ରୀ କରାଯାଇଛି। ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ସହିତ IT ଓ ସୂଚନା ପ୍ରସାରଣ ମନ୍ତ୍ରୀ କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ଶିକ୍ଷା ବିଭାଗ, ଜୁଏଲ ଓରାମଙ୍କୁ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ କରାଯାଇଛି। ଇଏ ଓଡ଼ିଶାର ତିନି ମନ୍ତ୍ରୀଙ୍କୁ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଦିବାସୀ କଲ୍ୟାଣ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କୁ କରାଯାଇଛି, ଯିଏ ଲଗାତାର ତୃତୀୟ ଥର ପାଇଁ ସୁନ୍ଦରଗଡ଼ ଲୋକସଭା ଆସନରୁ ସାଂସଦ ଭାବରେ ବିଜୟୀ ହୋଇଛନ୍ତି। ରାଜାରାମ ଶତପଥୀ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ଶତପଥୀ, ଜୁଏଲ ଓରାମଙ୍କ ବାବଦରେ ଟିକେ ଆଲୋଚନା କରିବା ଏବଂ ଯଦି ଆମେ ଦେଖିବା, 1999 ମସିହାରେ ଯେତେବେଳେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଇଏ ମନ୍ତ୍ରାଳୟଟି ସେତେବେଳେ ଗଠନ କରାଯାଇଥିଲା ଏବଂ ସେତେବେଳେ ଏହାର ପ୍ରଥମ ମନ୍ତ୍ରୀ ମଧ୍ୟ ଜୁଏଲ ଓରାମ ହୋଇଥିଲେ ଏବଂ ମୋଦିଙ୍କର ପ୍ରଥମ ପାଳି 14ରୁ 19ରେ ଜୁଏଲ ଓରାମ ଏ ମନ୍ତ୍ରୀପଦ ସମ୍ଭାଳିଥିଲେ। 24ରେ ଇଏ ପୁଣି ଥରେ ମନ୍ତ୍ରୀପଦକୁ ଫେରିଛନ୍ତି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଦିବାସୀ ମନ୍ତ୍ରଣାଳୟ ସହିତ ଜୁଏଲ ଓରାମଙ୍କର କହିବାକୁ ଗଲେ ଘନିଷ୍ଠ ସମ୍ପର୍କ, କାହିଁକିନା ଯାହା ଆପଣ କିଛି ସମୟ ଆଗରୁ ସୂଚନା ଦେଉଥିଲେ, ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେହି ସମୟରେ ସ୍ୱତନ୍ତ୍ର ଭାବରେ ଆଦିବାସୀ ମନ୍ତ୍ରଣାଳୟ ସ୍ଥାପନ କରାଯାଇଥିଲା ଏବଂ ତାର ଯାହା କହିଲେ ପ୍ରଥମ ମନ୍ତ୍ରୀ ଭାବରେ ଜୁଏଲ ଓରାମ ସେତେବେଳେ ମଧ୍ୟ ଶପଥ ନେଇଥିଲେ। କେବଳ 2019ରେ, ତାପରେ 2014ରୁ 2019 ମଧ୍ୟ ଜୁଏଲ ଓରାମ ଥିଲେ ଆଦିବାସୀ ମନ୍ତ୍ରଣାଳୟର ମନ୍ତ୍ରୀ। କେବଳ 19ରୁ 24 ଏହି 5 ବର୍ଷ ସେ ନଥିଲେ। ସେଇଥିଲାଗି ମୁଁ କହିଲି ଯେ ଏଇ ମନ୍ତ୍ରଣାଳୟ ସହିତ ଜୁଏଲ ଓରାମଙ୍କର ସମ୍ପର୍କ ବେଶ ପୁରୁଣା ଏବଂ ଘନିଷ୍ଠ ମଧ୍ୟ। ଦ୍ୱିତୀୟ କଥା, ଜୁଏଲ ଓରାମ ହେଉଛନ୍ତି ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରୁ ସେ ନିର୍ବାଚିତ ହୋଇକରି ଯାଇଛନ୍ତି ଏବଂ ଓଡ଼ିଶାରେ ଆଦିବାସୀମାନଙ୍କର ସଂଖ୍ୟା କିଛି କମ୍ ନୁହେଁ। ଆଜିକା ଦିନରେ 62 ପ୍ରଜାତିର ଆଦିବାସୀ ଓଡ଼ିଶାରେ ଥିଲେ, ଏବେ ଆଉ ଗୋଟିଏ ମିଶିଛି ଏବଂ 63 ପ୍ରଜାତିର କମ୍ୟୁନିଟି ମାନେ ଆଦିବାସୀ କମ୍ୟୁନିଟି ଓଡ଼ିଶାରେ ରହୁଛନ୍ତି। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଓଡ଼ିଶାରେ ଆଦିବାସୀମାନଙ୍କର ସଂଖ୍ୟା କେତେ ଅଧିକ। ପୁରା ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ୟାକୁ ଯଦି ଆପଣ ଦେଖିବେ ମାନେ ଆଦିବାସୀ ବହୁଳ ଅଞ୍ଚଳ ଏସବୁ ଏବଂ ତାଙ୍କର ଆର୍ଥିକ ସ୍ଥିତି, ସେଇମାନଙ୍କର ଭିତରେ ଶିକ୍ଷାର ପ୍ରସାର, ସ୍ୱାସ୍ଥ୍ୟ ଅବସ୍ଥାକୁ ଆପଣ ଯଦି ଦେଖିବେ ଆଜିକା ଦିନରେ ସବୁ ପାରାମିଟରରେ ଆମେ ତଳେ ଅଛୁ। ମାନେ ସାରା ଓଡ଼ିଶା ତ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଏସବୁ ପାରାମିଟରରେ ଓଡ଼ିଶା ତ ତଳେ ଅଛି। ଜାତୀୟ ହାରରେ ଯେଉଁ ପାରାମିଟରକୁ ନେଇକରି ବିଚାର କରାଯାଏ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଯଦି ଆପଣ ଦେଖିବେ ଆହୁରି ଆମେ ତଳେ ଅଛୁ। ତେଣୁ କହିବାକୁ ଗଲେ ସରକାର ଯଦି ଚାହିଁବେ ଏବଂ ଦୃଢ଼ ଭାବରେ ଚାହିଁବେ ତାହେଲେ ଆଦିବାସୀମାନଙ୍କର ଅନେକ କିଛି ଉନ୍ନତି କରିପାରିବେ। ପ୍ରଥମ କଥା, ଏଇ ଆଜି ଆପଣଙ୍କ ଟେଲିଭିଜନରେ ମଧ୍ୟ ମୁଁ ଦେଖୁଥିଲି ଗୋଟେ କାର୍ଯ୍ୟକ୍ରମରେ କଣ୍ଟାବାଞ୍ଝିରୁ ଯିଏ ଜିତିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ପରାସ୍ତ କରିକିରି, ସିଏ କହୁଥିଲେ କଣ୍ଟାବାଞ୍ଝିରେ କ'ଣ ଅବସ୍ଥା, ସେ କଥା ମଧ୍ୟ ସମ୍ୟକ ସୂଚନା ଦଉଥିଲେ ଶିକ୍ଷାର କିଭଳି ଭାବରେ ସେଠି ଅଧୋଗତି ହେଇଛି।
ଶ୍ରୀଯୁକ୍ତ ଶତପଥୀ, ଯେତେବେଳେ ଜୁଏଲ ଓରାମ, ଯାହା ଆପଣ କହିଲେ କି 5 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଇଏ ମନ୍ତ୍ରୀପଦକୁ ଫେରିଛନ୍ତି, ଆଦିବାସୀ କଲ୍ୟାଣ ମନ୍ତ୍ରୀ ହୋଇଛନ୍ତି, ଓଡ଼ିଶାରେ କ'ଣ କ'ଣ ଆମେ ଆଗକୁ ଆଶା କରିବା କି ଏଇ କ୍ଷେତ୍ରରେ ରିଫର୍ମସ ଆସିପାରିବ?
ଦେଖନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶାରେ କିଛି କରିବାର ଆବଶ୍ୟକତା ରହିଛି, କାହିଁକିନା ଓଡ଼ିଶା କୋଉ କ୍ଷେତ୍ରରେ ଗୋଟେ ଆଗରେ ଅଛି ବୋଲିକିରି ଆପଣ କହିପାରିବେନି ଯେ ତାକୁ ଛାଡ଼ି ଅନ୍ୟ ଗୁଡ଼ାକ ଉପରେ କରାଯାଇପାରିବ। ଓଡ଼ିଶା ସବୁ କ୍ଷେତ୍ରରେ ଅଛି, କିନ୍ତୁ ମୁଁ ସବୁବେଳେ କହି ଆସିଛି ଯେ ଡେଭଲପମେଣ୍ଟ ଗୋଟେ ଏମିତି କିଛି ନୁହେଁ ଯେ ଆପଣ ସୁଇଚ୍ ଟିପିଦେଲେ ଡେଭଲପମେଣ୍ଟ ତାପରେ ହେଇଯିବ। ଗୋଟିଏ ସରକାର ଗଲା, ଆଉ ଗୋଟେ ନୂଆ ସରକାର ଆସିଲା, ଆପଣ କେବେ ଭାବିବା, କେହି ବି ଭାବିବା ଉଚିତ ନୁହେଁ ଯେ ମାସକରେ ଓଡ଼ିଶା ଡେଭଲପ ହେଇଯିବ, 6 ମାସରେ ହେଇଯିବ, ବର୍ଷକରେ ହେଇଯିବ। ଏଇଟା ସମ୍ଭବ ନୁହେଁ। ପୃଥିବୀର କୌଣସି ଜାଗାରେ ଏଇଟା ହେଇନି। ତାହେଲେ କ'ଣ କରାଯିବ? ପ୍ରଥମେ ଦେଖାଯାଉ। ଆକ୍ଚୁଆଲି ଆମେ ସାଧାରଣ ଲୋକ ହିସାବରେ ଆମ ମନକୁ ଯାହା ଛୁଉଁଛି କ'ଣ ସେ ନା, ଓଡ଼ିଶାର 60 ଭାଗରୁ ଲୋକ ସେମାନେ ଚାଷ ଉପରେ କେବଳ ନିର୍ଭର କରିକିରି ରହନ୍ତି। ଆପଣ ଯୋଉ ରିଫର୍ମ କଥା କହିଲେ, ମାନେ କ'ଣ ସରକାର କୋଉ କୋଉ କାର୍ଯ୍ୟ ଆଗକୁ ହଠାତ୍ ପ୍ରଥମେ ଟେକଅପ୍ କରିବା କଥା। ଓଡ଼ିଶାରେ ଯାହା ମୁଁ କହିଲି, 60 ଭାଗରୁ ଅଧିକ ଲୋକ ଚାଷ ଉପରେ କେବଳ, ତାଙ୍କର ଦ୍ୱିତୀୟ ସୋର୍ସ ଅଫ୍ ଇନକମ୍ ଆଉ କିଛି ନାହିଁ। ଓଡ଼ିଶାରେ ଆଜ୍ଞା କ୍ୟାଶ କ୍ରପ୍ କରି 2 ପଇସା କିଏ ରୋଜଗାର କରିବ? ସରକାର ତ କହିଛନ୍ତି 3100 ଟଙ୍କା ଦେବେ କୁଇଣ୍ଟାଲ ଧାନ। ସେଇଟା ଯଦି ହବ ତ ଓଡ଼ିଶାର ବହୁତ ଚାଷୀ ନିଶ୍ଚୟ ଲାଭବାନ ହେବେ। ଦ୍ୱିତୀୟ କଥା, ଯଦି ଆପଣ କ୍ୟାଶ କ୍ରପ୍ କରି 2 ପଇସା ରୋଜଗାର କରିବାକୁ ଚାହିଁଲେ, ଆପଣ ବାଇଗଣ କରନ୍ତୁ, କୋବି କରନ୍ତୁ କି ଯାହା ବି କରନ୍ତୁ, କୋଉଠି ରଖିବେ? ହଠାତ୍ ତ ବିଲରୁ ଅମଳ ହେଇକିରି ଆସିଲେ ମାର୍କେଟରେ ବିକ୍ରି ହେଇଯିବନି ନା। ମାର୍କେଟର ହାତ ପାହାନ୍ତାରେ ନାହିଁ। ମାର୍କେଟ ବି ଗୋଟେ ନେଟୱାର୍କ। ଓଡ଼ିଶାରେ ତ ତା ବି ନାହିଁ। ମଧ୍ୟ କ'ଣ କରିବେ ଆପଣ? ବହୁତ ଜାଗାରେ ଆପଣ ଲକ୍ଷ୍ୟ କରିଥିବେ, ଓଡ଼ିଶାର ଚାଷୀମାନେ ଡିଷ୍ଟ୍ରେସ୍ ସେଲ୍ କରନ୍ତି। ଅର୍ଥାତ୍ କ'ଣ କରିବେ? ବିଲାତି ବାଇଗଣ ଯାହା ମିଳୁଛି, ଟଙ୍କାଟେ ମିଳୁ, 2 ଟଙ୍କା ମିଳୁ କେଜି, ଦେଇଦିଅ, ଯାହା ପଚିବ କାହିଁ, ଫୋପଡ଼ା ହେବ କାହିଁକି? ଓଡ଼ିଶାରେ ଗୋଟେ କୋଲ୍ଡ ଷ୍ଟୋର ମଧ୍ୟ ଗଲା 25 ବର୍ଷ ଓଡ଼ିଶାରେ ଦେଖିନି ଗୋଟେ ସରକାର ଗୋଟେ କୋଲ୍ଡ ଷ୍ଟୋର କରିବାର। ଆମେ ପଶ୍ଚିମବଙ୍ଗରେ ଦେଖୁଛୁ କୋଲ୍ଡ ଷ୍ଟୋର ଅଛି, ଆନ୍ଧ୍ରରେ ଦେଖୁଛୁ, ରାଞ୍ଚିରେ ଦେଖୁଛୁ। ଓଡ଼ିଶାରେ କ'ଣ କୋଲ୍ଡ ଷ୍ଟୋର ହେଇପାରିବନି? ମୁଁ ବି ଆଶ୍ଚର୍ଯ୍ୟ ହୁଏ, କାହିଁ ସରକାର କଲେନି? ଏଇ ସରକାର ଅନ୍ତତଃ ୟାକୁ ସବୁଠୁ ବେଶୀ ଏନକରେଜ କରିବା କଥା। ଓଡ଼ିଶାର ଅନେକ ଅଞ୍ଚଳ ଅଛି ଯୋଉଠି ବହୁତ ପରିବା ଉତ୍ପାଦନ ହୁଏ, କିନ୍ତୁ ଚାଷୀ କିଛି ବେଶୀ ଲାଭ ପାଏନି। ଦ୍ୱିତୀୟ କଥା, ଯାହା କିଛି ସମୟ ଆଗରୁ ଆପଣଙ୍କୁ ସ୍କୁଲ କଥା କହୁଥିଲି, କେନ୍ଦ୍ର ସରକାର ସ୍କୁଲ ଚଳାନ୍ତିନି, କେନ୍ଦ୍ର ସରକାର ଓଡ଼ିଶାର କଲେଜ ଚଳାନ୍ତିନି, କିନ୍ତୁ କେନ୍ଦ୍ର ସରକାର ଚାହିଁଲେ ସ୍ୱତନ୍ତ୍ର ପ୍ୟାକେଜ ଭାବରେ ଓଡ଼ିଶାର ସ୍କୁଲ ଏବଂ କଲେଜର ଉନ୍ନତି ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଉନ୍ନତି ପାଇଁ ଏବଂ ଟିଚର୍ସ ରିକ୍ରୁଟମେଣ୍ଟ ପାଇଁ ବିଶେଷ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇପାରିବେ। ଏବଂ ଯୋଉ ସ୍ୱାସ୍ଥ୍ୟ କଥା ଆପଣ କହୁଛନ୍ତି, ଡାକ୍ତର ନାହାନ୍ତି ଅନେକ ଜାଗାରେ। ଆପଣ ଏସସିବି ମେଡିକାଲ କଲେଜକୁ ଆପଣ ଯାଆନ୍ତୁ, ଆପଣଙ୍କର ଅଭିଜ୍ଞତାରୁ ଆପଣ ଜାଣିପାରିବେ। ଗୋଟେ ରୋଗୀ ଆସି ହସ୍ପିଟାଲରେ ପହଞ୍ଚିଲେ ଯାହା ଆଶା କରେ ସେ ତାଙ୍କୁ ଡାକ୍ତର ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିବେ।
ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଯାହା ଆପଣ କହିଲେ, ଅନେକ ସ୍କୁଲରେ ଶିକ୍ଷକର ଅଭାବ ଚିତ୍ର ଆମେ ଦେଖିଛେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ସ୍ଥାନରେ ଆମେ ଟର୍ଚ୍ଚ ଲାଇଟ୍ରେ ଅପରେସନ, ମୋବାଇଲ ଲାଇଟ୍ରେ ଅପରେସନ ହେବାର ଦେଖିଛେ। ତ ଇଏ ତିନି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ଯେତେବେଳେ ଓଡ଼ିଶା ସାଂସଦଙ୍କ ହାତରେ ଅଛି, କିଭଳି ଭାବରେ ଆଗକୁ ପରିବର୍ତ୍ତନ ଆସୁଛି ଏବଂ ବିଜେପି ଯେତେବେଳେ ଓଡ଼ିଶାରେ କ୍ଷମତାସୀନ ରହୁଛି, ଆଗକୁ କ'ଣ ପରିବର୍ତ୍ତନ ଆସୁଛି, ତାପରେ ନଜର। ଶିବରାଜ ସିଂ ଚୌହାନଙ୍କର ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା।
के काम भी तेजी से जारी हैं। सरकार नई नहीं है, निरंतरता है। 10 साल में भी बेहतर काम किया है और अपने संकल्प पत्र में हमने किसान कल्याण हो या अर्बन डेवलपमेंट हो या रूरल डेवलपमेंट हो, ग्रामीण विकास हो, उसके बारे में अपना रोड मैप बना के दिया है। हम इन्हीं कामों को आगे बढ़ाएंगे। प्रधानमंत्री जी की प्राथमिकता, सरकार की प्राथमिकता किसान कल्याण है और इसलिए आज उन्होंने जो पहली फाइल पर हस्ताक्षर किए, किसान सम्मान निधि जारी करने के किए। आज जो फैसला कैबिनेट।
ଶିବରାଜ ସିଂଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। Ministry of Agriculture and Farmer Welfare, Ministry of Rural Development ମନ୍ତ୍ରୀ ପଦ ମିଳିଛି ଶିବରାଜ ସିଂ ଚୌହାନଙ୍କୁ। ଆମ ସହିତ ରାଜାରାମ ଶତପଥୀ ଲଗାତାର ଭାବେ ଯୋଡ଼ି ହୋଇଥିଲେ, ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ।